ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ବହିର ପାଠ 7 ମିଶାଣ କରିବା ବିଷୟଟିକୁ। ତ ପିଲେ ଦେଖ କ'ଣ ଦିଆହେଇଛି। ଆଖି ଡାକ୍ତର ବାଦୁଡ଼ି। ଆଖି ଡାକ୍ତର କିଏ? ବାଦୁଡ଼ି। ଗାଁ ମୁଣ୍ଡ ବରଗଛରେ 15ଟି ପେଚା ଓ 12ଟି ପାରା। କେତୋଟି ପେଚା? 15ଟି ପେଚା, 12ଟି ପାରା ରହୁଥିଲେ। ସେମାନଙ୍କ ମଧ୍ୟରେ ବେଳେବେଳେ କଳି ହୁଏ। କଳିର ଅର୍ଥ ହେଉଛି ଝଗଡ଼ା। ଝଗଡ଼ା ହୁଏ। ପାରା ଦଳ ପେଚା ଦଳଙ୍କୁ ଦେଖେଇ ଦେଖେଇ କହନ୍ତି, ଆମେ ଦିନରେ ଚରାବୁଲା କଲାବେଳେ ତୁମେ ଗଛ କଡ଼ରେ ଲୁଚି ବସୁଛ, ଦିନ ଆଲୁଅରେ ବି ତୁମେ କିଛି ଦେଖିପାରୁନ। ଏକଥା ପେଚାମାନଙ୍କୁ ବହୁତ ବାଧିଲା। ସେମାନେ ମଧ୍ୟ ଛାଡ଼ିଲେନି। ପେଚା ଦଳ ରାଗ ତମ ତମ ହୋଇ କହିଲେ, ତୁମମାନଙ୍କର ବି ଆଖି ଦୋଷ ରହିଛି। ଆମେ ଅନ୍ଧାର ରାତିରେ ଖେଳାବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁରୁଛ। ତ ଏମିତି କହି କହି କଳି ଲାଗିଲା। ତାପରେ କ'ଣ ହେଲା? ଦୁଇ ଦଳର କଳି ବଢ଼ିବାରୁ ବାଦୁଡ଼ି ସେଥିରେ ମୁଣ୍ଡ ପୁରାଇଲା। ଉଭୟ ଦଳକୁ ଡାକି ଡାକ୍ତର ବାଦୁଡ଼ି କହିଲା, କଳିଗୋଳ କର ନାହିଁ, ଜଣକ ପରେ ଜଣେ ଆସ, ତୁମ ସମସ୍ତଙ୍କ ଆଖି ପରଖି ନେବା। ତାପରେ ବାଦୁଡ଼ି ସମସ୍ତଙ୍କ ଆଖି ପରଖିଲେ। ସମସ୍ତଙ୍କ ଆଖି ପରଖିବା ପରେ ବାଦୁଡ଼ି କହିଲା, ତୁମ ସମସ୍ତଙ୍କର ଆଖି ଦୋଷ ରହିଛି, ଏଥିପାଇଁ ଔଷଧ କାମ କରିବ ନାହିଁ, ତୁମମାନଙ୍କୁ ଚଷମା ନେବାକୁ ହେବ। ଏବେ କହ କେତୋଟି ଚଷମା ଦରକାର? ଦେଖ, ପାରାଙ୍କ ପାଇଁ 12ଟି, ଯେହେତୁ ପାରାଙ୍କ ସଂଖ୍ୟା କେତେ ଥିଲା? 12, ମାନେ 12ଟି ପାରା ଥିଲା। ପେଚାଙ୍କ ପାଇଁ 15ଟି ଚଷମା। ଆକୁ ଯଦି ଆମେ ମିଶାଇ ଦେବା କେତେ ହେବ? 2 ସହିତ 5 ମିଶିଲେ 7, 1 ସହିତ 1 ମିଶିଲେ ହେବ 2, ମାନେ ମୋଟ 27ଟି ଚଷମା ଦରକାର। ତାପରେ ମିଶାଣ କିପରି କରାଯାଇଛି ଦେଖିବା। ଆସ କାଠି ସାହାଯ୍ୟରେ ମିଶାଣ କରିବା। ଦେଖ, ପାରା ସଂଖ୍ୟା କେତୋଟି ଥିଲା? 12ଟି। 12ଟି କାଠି ଅଛି। 1 2 3 4 5 6 7 8 9 10 11 12। ପେଚା କେତୋଟି? 15ଟି। 1 2 3 4 5 6 7 8 9 10 11 12 13 14 15। ବୁଝିହେଲା? ତାପରେ 1 10, ଏଇ ଯେଉଁ ବିଡ଼ା କରାହେଇଛି ଏଠି 10ଟି କାଠି ଅଛି, ମାନେ 1 10, ଏଇଟା ଅଛି 5ଟି କାଠି। ସେଇଭଳି ଏଠି ଅଛି 10ଟି, ମାନେ 1 ବିଡ଼ା, 10ଟି କାଠି ଏବଂ 2ଟି କାଠି। ବୁଝିପାରିଲ? ତ 1 ବିଡ଼ା ଆଉ 1 ବିଡ଼ା କେତେ ହେଲା? 2 ବିଡ଼ା ହେଲା। 10 10 ମିଶିଲେ କେତେ ହେବ? 20। 5 ଏବଂ 2 ମିଶିଲେ ହେବ 7। ବୁଝିପାରିଲ? 27ଟି, ମାନେ 2 10 7 1। ତାପରେ ଆହୁରି ଆମେ କେମିତି ମିଶାଣ କରିପାରିବା ଦେଖ। 12 2, ସରି, 12ର ଅର୍ଥ ହେଉଛି 1 10 2 1, 15 1 10 5 1। ତ 1 1 ସଂଖ୍ୟାକୁ ମିଶାଇ ଦେବ। 2 ସହିତ 5 ମିଶିଲେ 7, ମାନେ 7 1, 1 ସହିତ 1 ମିଶିଲେ 2, 2 10, 2 10 7 1। ତ 2 10 7 1 ସମାନ ସମାନ କେତେ ହେଲା? 27। ସେଇଭଳି ଏଇଟା ଗୋଟେ ଆମେ ଏଇ ପ୍ରକାରର ଗୋଟେ ମିଶାଣ କରିପାରିବା। ବୁଝିପାରିଲ? ତାପରେ ପରବର୍ତ୍ତୀରେ କ'ଣ ଦିଆହେଇଛି ଦେଖ। ସବୁଦିନ ସକାଳୁ କବିତା ରମେଶ ନିଜ ବଗିଚାରୁ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ ଓ ରମେଶ 28ଟି ଟଗର ଫୁଲ ତୋଳିଲେ। ଦେଖ ପିଲେ, କବିତା କେତୋଟି ଫୁଲ ତୋଳିଲେ? 31ଟି ଏବଂ ରମେଶ ତୋଳିଲେ 28ଟି। ସେହିଦିନ କବିତା ଓ ରମେଶ ମୋଟ କେତୋଟି ଫୁଲ ତୋଳିଥିଲେ? ଆଚ୍ଛା, ମିଶାଇ ଦେବା। କବିତା ତୋଳିଥିବା ଫୁଲ, କବିତା କେତୋଟି ଫୁଲ ତୋଳିଥିଲେ ନା 31ଟି ଫୁଲ ତୋଳିଥିଲେ। ରମେଶ ତୋଳିଥିବା ଫୁଲ ସଂଖ୍ୟା କେତେ? 28। ଆମେ ଏପରି ଲେଖିପାରିବା। କିପରି ଲେଖିପାରିବା ଦେଖ। କବିତା ତୋଳିଥିବା ଫୁଲ ସଂଖ୍ୟା 31, ରମେଶ ତୋଳିଥିବା ଫୁଲ ସଂଖ୍ୟା 28। ଏବେ ୟାକୁ ମିଶାଇ ଦିଅ। 8 ସହିତ 1 ମିଶିଲେ ହେବ 9, 3 ସହିତ 2 ମିଶିଲେ ହେବ 5। ହେଲେ ଉଭୟଙ୍କର ମୋଟ ଫୁଲ ସଂଖ୍ୟା କେତେ? 59। ଆଉ ଏହିପରି ଭାବରେ ମଧ୍ୟ ମିଶାଇ ପାରିବ। ତ କବିତା ରମେଶ ମିଶି କେତୋଟି ଫୁଲ ତୋଳିଥିଲେ? 59ଟି ଫୁଲ ତୋଳିଥିଲେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି। ଗୋଟିଏ ଡାଲାରେ 25ଟି ଫୁଲ ଆଉ ଗୋଟିଏ ଡାଲାରେ 17ଟି ଫୁଲ, ସେହି ଦୁଇଟି ଡାଲାରେ ମୋଟ କେତୋଟି ଫୁଲ ଅଛି? ଚାଲ ଆମେ ମିଶାଇବା। ପ୍ରଥମ ଡାଲାରେ କେତୋଟି ଫୁଲ ଅଛି? ପ୍ରଥମ ଡାଲାରେ ଅଛି 25ଟି ଫୁଲ। ଏଠି ଗୋଟେ ବିଡ଼ା ଗୋଟେ ବିଡ଼ା, ମାନେ 10 10ଟା ଲେଖାଏଁ ଫୁଲ ଅଛି। 10 10 କରି ଏବଂ 5ଟି କେତେ ହେଲା? 25।
ଦ୍ୱିତୀୟ ଡାଲାରେ ଅଛି କେତୋଟି? 17ଟି। ଏଠି ଅଛି 10ଟି ଫୁଲ ଗୋଟେ ବିଡ଼ା ଏବଂ ଏଠି ଅଛି 7ଟି ଫୁଲ। ବୁଝିହେଲା? ତାପରେ ଦେଖ, ମୋଟ ଫୁଲ କେତୋଟି ଅଛି ନା 3ଟି ବିଡ଼ା ମାନେ 30 ଏବଂ ଯେଉଁ ଗୋଟେ ଗୋଟେ ଅଛି କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। 10ଟି ଫୁଲରେ ଗୋଟିଏ ବିଡ଼ା କରିବା। ବଞ୍ଚିଲା କେତୋଟି? 2ଟି। ହେଲେ କେତେ ଦଶ ହେଲା? 1, 2, 3, ଏଇଟା ଗୋଟେ 10, 4, 4 10 2 1, ମାନେ 42ଟି ଫୁଲ। ବୁଝିପାରିଲ? ଏଠାରେ 25 ସମାନ ସମାନ 2 10 5 1, 17 ସମାନ ସମାନ 1 10 7 1। ତ ଦଶକ ଦଶକ ସହିତ ମିଶାଇବା, ଏକକ ଏକକ ସହିତ ମିଶାଇବା, କେତୋଟି ହେବ? 4 10 2 1 ହେବ। ତାପରେ ଦିଆହେଇଛି ଚିତ୍ର ଦେଖି ବୁଝ, ଉତ୍ତର ଲେଖ। ଏଠି ଦେଖ, ଚିତ୍ର ଦିଆହେଇଛି, ଫୁଟବଲର ଚିତ୍ର ଦିଆହେଇଛି। କେତୋଟି ଅଛି ଗଣି ଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି କେତୋଟି ଅଛି? 2, 1, 2, 3, 4, 5, 5ଟି ଅଛି। ତ ମୋଟ କେତୋଟି ଅଛି ମିଶାଇ ଦେବା। ଏପଟେ ଅଛି 13ଟି, ଏପଟେ ଅଛି କେତେ? 5ଟି। 13 ସହିତ 5 ମିଶିଲେ କେତେ ହେବ? 13 ସହିତ 5କୁ ମିଶାଇ ଦିଅ, କେତେ ହେବ? 18ଟି। ବୁଝିହେଲା? ତାପରେ ଏଠି ଅଛି 5ଟି ବଲ୍, ଏଠି ଅଛି 13ଟି। ଆକୁ ଯଦି ଆମେ ମିଶାଇ ଦେବା କେତୋଟି ହେବ? 18ଟି। ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ବୁଝିପାରିଲ? ଆମେ ଜାଣିଲେ 13 ଯୁକ୍ତ 5 ସମାନ ସମାନ 5 ଯୁକ୍ତ 13। ସେଇଭଳି 6 ଯୁକ୍ତ 3 କେତେ ହେବ? 9। 3 ଯୁକ୍ତ 6 ମଧ୍ୟ ହେବ 9। ତ ଆମେ କ'ଣ ଜାଣିଲେ ନା ଦୁଇଟି ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହିବ। କ୍ରମ ବଦଳାଇ ଦେଖ, 13 ଜାଗାରେ 5 ଅଛି, 5 ଜାଗାରେ 13 ଅଛି, କିନ୍ତୁ ଆର ଯୋଗଫଳ ସମାନ 18 ହେବ। ସେଇଭଳି 6 ଜାଗାରେ ଅଛି 3, 3 ଜାଗାରେ 6 ଅଛି, କିନ୍ତୁ ଯୋଗଫଳ ସବୁ ସମାନ ବାହାରିଲା। ତାପରେ ଅଭ୍ୟାସ କାର୍ଯ୍ୟ କରିବା, ଆଉ ଗୋଟେ ଭିଡ଼ିଓରେ କରିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.